Hello friends, happy Friendship Day. ତ ଆଜି ସଣ୍ଡେ ଅଛି, କିଛି ନାହିଁ, ବାସ୍ ଖାଲି ଅଣ୍ଡା ତରକାରୀ ତିଆରି କରୁଛି। ଆଳୁ ସିଝେଇକି ତାକୁ ରଖିଦେଇଛି। ଏବେ ଫାଇନାଲି ଜଷ୍ଟ ଟିକେ ଲେଟ୍ ହେଲା କରିବା। କଢ଼େଇ ଗରମ କରି ତେଲ ପକେଇ ସେଥିରେ ଜିରା ଫୁଟେଇକିରି ପିଆଜ ପକେଇ ଦେଇଛି। ପିଆଜକୁ ଏବେ ଆମେ ଭଲ ଭାବରେ ଭାଜିଦେବା।
ଅଣ୍ଡା ସିଝା ହେବ, ମସଲାଟା।
ଅଣ୍ଡାକୁ ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା।
ପିଆଜ ଏବେ ଆମର ଭଲ ଭାବରେ ଭାଜି ଆସିଲାଣି, ମାନେ ବ୍ରାଉନ କଲର ହେଇଗଲାଣି। ସେଥିରେ ଏବେ ଆମେ କାଠ ମସଲା ଗୋଟେ ଆଉ ତେଜପତ୍ର ଦିଟା ମଧ୍ୟ ମୁଁ ଆଡ୍ କରିଦେଇଥିଲି। ଏବେ ଆମେ ସେଥିରେ ଟମାଟୋ ଆଡ୍ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଟମାଟୋ, ଛୋଟ ଟମାଟୋ ମୁଁ ତାକୁ ନେଇଯାଇଥିଲି, ସେଟାକୁ ଆଡ୍ କରିଦେଇଥିଲି। ପିଆଜ ଭଲ ଭାବରେ ବ୍ରାଉନ ହେଇସାରିଲା ପରେ ଟମାଟୋକୁ ଆଡ୍ କରିବା। ଟମାଟୋ ଭଲ ଭାବରେ ଟିକେ ଜରି ଆସିଲା ପରେ ଏବେ ଆମେ ଅଦା ରସୁଣ ପେଷ୍ଟ ରଖିଥିବା, ତାକୁ 2 ସ୍ପୁନ ମୁଁ ତାକୁ ଆଡ୍ କରିଛି। ନନଭେଜରେ ଯେହେତୁ ଟିକେ ମସଲା ଦରକାର, ସେଥିପାଇଁ ଆମେ ଟିକେ ମସଲା ଅଧିକ ଆଡ୍ କରିବା। ମସଲା ବହୁତ ଭଲ ଭାବରେ କଷି ହେଇ ସାରିଲାଣି, ଦେଖିପାରୁଥିବେ। ମସଲାରେ ହାଫ୍ କପ୍ ପାଣି ଦେଇକି ମୁଁ ତାକୁ ବହୁତ ଭଲ ଭାବରେ କଷି ଦେଇଥିଲି। ବହୁତ ଭଲ କଲର ବି ଆସିଯାଇଛି, ବ୍ରାଉନ କଲର। ମସଲା ଭଲ ଭାବରେ ସିଝିବା ଯିବା ପରେ ଆଳୁ ଯୋଉ ସିଝେଇକି ଆମେ ରଖିଥିଲେ, ସେ ଆଳୁକୁ ଏବେ ଆମେ ମସଲାରେ ଦେଇକି ମସଲା ସହ ଆଳୁକୁ ଭଲ ଭାବରେ କଷିଦବା। ଏବେ ଆମେ ଏଥିରେ ଲଙ୍କାଗୁଣ୍ଡ ଆଡ୍ କରିବା ହାଫ ଚାମଚ, ଜିରା ଗୁଣ୍ଡ ଆଡ୍ କରିବା, ଦେନ୍ କଲର ଗୁଣ୍ଡ ଆଡ୍ କରିବା, କାଶ୍ମୀର ଲାଲ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିକେନ ମସଲା ଆଡ୍ କରିବା। ଏବେ ଏଥିରେ ହଳଦୀ ଗୁଣ୍ଡ ଆଡ୍ କରିବା। ଏବେ ଆମେ ଏଥିରେ ଧନିଆ ଗୁଣ୍ଡ ଆଡ୍ କରିବା। ଆଡ୍ କରି ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦବା। ଏବେ ମସଲା ଯାକ ମସଲା ସହ ଅଦା ରସୁଣ ପେଷ୍ଟ ଯୋଉ ମସଲା ତିଆରି କରିଥିଲେ, ସେଇଥିରେ ହିଁ ତାକୁ ମାନେ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ଏମିତି ଛାଡ଼ିଦବା। ଏବେ ଆମେ ଏପଟେ ଗୋଟେ ଗୋଟେ ଅଣ୍ଡାକୁ ତାକୁ ଫଟେଇକିରି ଗୋଟେ ପାତ୍ରକୁ କାଢିବା। ପ୍ରାୟତଃ ଆପଣମାନେ ଭାବୁଥିବେ ଅଣ୍ଡାକୁ ମାନେ ଅଣ୍ଡା ତରକାରୀ ଯେମିତି ହୁଏ, ସିଝା ହେଇକିରି ତାକୁ ତାପରେ ଭଜା ହେଇକିରି ଏମିତି ଅଣ୍ଡା ତରକାରୀ ହୁଏ। ବଟ୍ ମୁଁ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ତାକୁ ଟ୍ରାଏ କରିବାକୁ ଚାହୁଁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବୁ ଯାକ ଅଣ୍ଡାକୁ କାଢି କମ୍ପ୍ଲିଟ୍ ହେଇସାରିଲା ପରେ ସେଥିରେ ମୁଁ ଏବେ ହାଫ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ୍ କରିଛି। ସ୍ୱାଦ ଅନୁସାରେ ଆପଣ ଆଡ୍ କରିବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିବା।
ହ୍ୟାଲୋ।
ଏଠି ଦେଖିପାରୁଥିବେ ଗୋଟେ ପିଲା ମାନେ ଜ୍ୱର ହବା ପରଠୁ କେକ୍ ଖାଇବା ମାନେ ବହୁତ ପସନ୍ଦ, ଭାତ ଖାଇବା ଛାଡି ଦେଇଛି। ଏବେ ଜିଦି କରୁଛି କି ମାନେ କେକ୍ ଖାଇବ ବୋଲି ଜିଦି କରୁଛି, ମୁହଁ ବି ଲୁଚଉଛି, ଦେଖିପାରୁଥିବେ। ଆମର ରୋଷେଇ ଘରକୁ ଏବେ ଆମେ ଫେରି ଆସିବା। ଫ୍ରାଏ ପ୍ୟାନ୍ ଗ୍ୟାସ୍ ଅନ୍ କରି ଗରମ ହେଇସାରିଲା ପରେ ସେଥିରେ ସୋରିଷ ତେଲ ଆଡ୍ କରିବା। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ତେଲ ଗରମ ହେଇସାରିଲା ପରେ ଏବେ ଆମେ ସେଥିରେ ଅଣ୍ଡାକୁ ପକାଇଦବା। ବେଶ, ମୁଁ ଏଇଟା ଟିକେ ଭୁଜିଆ ଟାଇପର କରିବାକୁ ଚାହୁଁଛି, ସହିତ ମୁଁ କହିଥିଲି ଟିକେ ଚେଞ୍ଜ ଆଣିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଆକୁ ଭୁଜିଆ କରିକି ଅଣ୍ଡା ତରକାରୀ କରିବି। ଆମେ ଏବେ ଏମିତି ତାକୁ ସିଝିବାକୁ ଦବା ଭୁଜିଆ ଟାଇପର, ମାନେ ମୁଁ ମିନ୍ସ ମାନେ ତଳଟା ହେଇସାରିଲା ପରେ ତାକୁ ଆମେ ଉଲଟେଇ ଦବା, because ମୁଁ ଆକୁ ପିଠା ଭଳିଆ ଟିକେ କରିବାକୁ ଚାହୁଁଛି। ଆଣ୍ଡ ଫାଇନାଲି ପିଠାର ସେପ୍ ହେଇସାରିଲା ପରେ ତାକୁ ଆମେ ପିସ୍ ପିସ୍ କରି କାଟିକି ସେମିତି ରେଡି କରିବା। ଟିକେ ସ୍ପାଇସ୍ ହେବା ପାଇଁ ମୁଁ ତା ଦେହରେ ବ୍ଲାକ୍ ପେପର ଟିକେ ଆଡ୍ କରିଛି, ବାସ୍ ଖାଲି ଉପରେ ହିଁ ତା ସ୍ଲୋ ଡାଉନ୍ କରିକି ପକେଇଛି। ଏବେ ଆମେ ସେଟାକୁ ଓଲଟେଇ ଦେଲେ ଅପୋଜିଟ୍ ଇଏଟାକୁ ବି ଟିକେ ସିଝିବାକୁ ଦବା। Wow, it's so delicious. ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ସେଇ ସିଚୁଏସନରେ ହିଁ ତାକୁ ଛୋଟ ଛୋଟ ପିସ୍ର ସେପ୍ ଦେଇଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିକି, because ଆମର ଅଣ୍ଡା ହେଇଗଲାଣି ଯେହେତୁ, ବାସ୍ ଖାଲି ଏବେ ଆମେ ତାକୁ ଛୋଟ ଛୋଟ ସେପ୍ର, ମାନେ ଛୋଟ ଛୋଟ ପିସ୍ କରିକି ତାକୁ ସେପ୍ ଦେଇଦେବା। ଏବେ ଆମେ ସେଇ ଛୋଟ ଛୋଟ ପିସ୍ କରିକି ତାକୁ ସେଇ ତରକାରୀରେ ହିଁ ଆଡ଼୍ କରିବା। ଦେଖିବ ତ କେତେ କ୍ରିସ୍ପି ଦେଖାଯାଉଛି। ଫାଇନାଲି ଏବେ ଆମର ସବୁ ଆଡ଼୍ କରି ସାରିଲା ପରେ, ସବୁ ବେଟର ସେପ୍ ଦେଇ ସାରିଲା ପରେ ତାପରେ ଆମେ ସେ ମସଲାରେ ଆଡ଼୍ କରିଦେଇଛି। ଏବେ ଆମେ ସେଥିରେ ମସଲାକୁ ଭଲ ଭାବରେ ସେଇ ମସଲା କଷେଇ ସାରିଲା ପରେ ସେଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କଲି। 1ରୁ 2 କପ୍ ପାଣି ଆଡ଼୍ କରିଦେଲା ପରେ ତାକୁ ଏବେ ଆମେ ତରକାରୀକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଏଥିରେ କାଠ ମସଲା ଆଡ଼୍ କଲେ।
ତରକାରୀ ଆମର ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସ୍ପାଇସି ଦେଖାଯାଉଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ବି ଏମିତି ଜଲ୍ଦି ଜଲ୍ଦି ବନାନ୍ତୁ ଆଣ୍ଡ ନ୍ୟୁ ଟ୍ରିକ୍ ଅଣ୍ଡା ତରକାରୀର ନିଶ୍ଚୟ ଆପ୍ଲାଏ କରନ୍ତୁ। ଓକେ, ରହୁଛି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.